ସ୍ୱାସ୍ଥ୍ୟ, ସବଳତା, ଆନନ୍ଦ, ଏ ବଡ଼ ଦିନର ଆନନ୍ଦ ପ୍ରଭୁ କାହିଁ ଦେଇଛନ୍ତି? ତାଙ୍କୁ ଜାଣିବା ପାଇଁ। ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଯୀଶୁଙ୍କ ନାମ ହିଁ ଅନନ୍ତ ଜୀବନ। ତ ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହଉ। ଆମେ ସମସ୍ତେ ଆମ ହାତ ସାଙ୍ଗରେ ଆଣିଛେ ତ? କିଏ କିଏ ହାତ ଆଣିନେ ହାତ କରିବେ। କେହି ହାତ ଆଣିନାହାନ୍ତି ସାଙ୍ଗରେ, ସବୁ ହାତ ଘରେ ଥୋଇ ଆସିଛନ୍ତି। ସମସ୍ତେ ହାତ ଉପରକୁ ଉଠେଇଲେ, ହାତ ଉପରକୁ ଉଠେଇଲେ। ପ୍ରଭୁ ଏ ହାତ କାହିଁ ଦେଇଛନ୍ତି? ପ୍ରଭୁଙ୍କର ଗୌରବ। ହାତଟା କି ତାଙ୍କୁ ପକେଇବେନି। ଯଦି ଡାକ୍ତର ଆମକୁ କହିବ 10 ଥର ଉପରକୁ ତଳ କହିଲେ, ଆମେ 50 ଥର ଉପରକୁ ତଳ କରୁଛୁ। ଯୀଶୁ କହୁଛନ୍ତି ମୋ ପାଇଁ ସଦା ହାତ ଟେକି ରଖ, ଆମେ ହାତ ପକେଇ ଦଉଛୁ। Hallelujah, hallelujah. ଦି ହାତ ଉଠେଇବା ଭାଇ, ଗୋଟେ ହାତ ରଖିବା। Hallelujah, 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 hallelujah. ଆତ୍ମା କି ନରକକୁ ପଳଉଛି। ତାଙ୍କ ଦ୍ୱାରା ପ୍ରଭୁ ଇଚ୍ଛା କଲେ, ପ୍ରଭୁ ଚାହିଁଲେ, ପ୍ରଭୁ ବାଛିଲେ, ପ୍ରଭୁ ଯୋଜନା କଲେ ଯେ ଅଶ୍ୱିନୀ ଭାଇଙ୍କ ଦ୍ୱାରା ଏ ବଗତିଆ ଗାଁରେ ଆଉ ତାଙ୍କ ରାଜ୍ୟର ନାମ ଉଚ୍ଚୀକୃତ ହେବ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଆଉ ବହୁତ ଦିନ ଆମେ କଥାବାର୍ତ୍ତା ହଉଥିଲୁ, ଆଉ ଏମିତି ସମୟରେ ଆସିବା, ସେମିତି ସମୟରେ ଆସିବା, ଯାହା ବି ହଉ ଆଜି ବିଳମ୍ବ ହେଇଛି, ଆପଣଙ୍କୁ ମୁଁ କ୍ଷମା ମାଗୁଛି ବିଳମ୍ବ ପାଇଁ। ମୋତେ ଖ୍ରୀଷ୍ଟ ପ୍ରେମରେ କ୍ଷମା ଦେବେ, କାରଣ ସେଠି ସରୁ ସରୁ 6ଟା ହେଇଗଲା ପାରାଦୀପ ଚର୍ଚ୍ଚରେ। ଆଉ ସେଠି ସହଭାଗିତା ମିଳନ ଏମିତି ହଉ, ପ୍ରାର୍ଥନା ସବୁ ହଉକା, ଆଉ 7ଟା ପରେ ହେଇଗଲା। ଯାହା ହଉ ଆପଣ ପାଇଛୁ ପାଖରେ, ଆପଣ ମୋ ନିଜ ଲୋକମାନେ, ମୋର ବନ୍ଧୁ, ମୋର ଜ୍ଞାତି, ମୋର ମା, ମୋର ଭଉଣୀ, ମୋର ଭାଇ ଆପଣମାନେ। ଦେଖନ୍ତୁ, ଆମେ କିଏ କାହାକୁ ଚିହ୍ନିନେ, ଜାଣିନେ, ଆପଣ ତ କେବେ ଦେଖିନାହାନ୍ତି, ମୁଁ ଆପଣଙ୍କୁ କେବେ ଦେଖିନି, କିନ୍ତୁ ଆମେ ନିଜ ଲୋକମାନେ। ଯୀଶୁଙ୍କୁ ଯିଏ ବିଶ୍ୱାସ କରେ ସେମାନେ ଏକ ପରିବାର ହୁଅନ୍ତି, କାରଣ ବାପା ଜଣେ, ଆମ ବାପା ଜଣେ, ଜନ୍ମ କଲା ବାପା ଜଣେ, ଆମକୁ ମା ପେଟରେ ତିଆରି କରିବା ବାପା ଜଣେ। ତ ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ, ଆପଣଙ୍କ ସହଭାଗିତାରେ ସମୟ ପାଇଛି। ପ୍ରଭୁଙ୍କୁ ଧନ୍ୟବାଦ ହଉ, ଗୌରବ ହଉ, ପ୍ରଶଂସା ହଉ। ଆପଣ ଆଶୀର୍ବାଦ ପାଆନ୍ତୁ, ଅନୁଗ୍ରହ ପାଆନ୍ତୁ। ଏଇ ଜନ୍ମଦିନରେ, ଏଇ ବଡ଼ ଦିନରେ ଆପଣ ପ୍ରଭୁ ଦୟା କରନ୍ତୁ, ତାଙ୍କର ପରିଚୟ ଦିଅନ୍ତୁ। ତାଙ୍କେ ଯେ ପ୍ରଭୁ ଯେ ଆମମାନଙ୍କର ସବୁ କିଛି, ଆମର ବସିବା, ଉଠିବା, ଖାଇବା, ଆମର ଜୀବନ, ଆମର ଶୈଳୀ ପ୍ରଭୁ ଜାଣିଛନ୍ତି, ସବୁ ଜାଣିଛନ୍ତି ପ୍ରଭୁ। କାରଣ ଆମେ ତାଙ୍କ ରୂପରେ ଗଢ଼ି ହେଇଛେ। ଆମେ କାହା ରୂପ? ଯୀଶୁଙ୍କ ରୂପ ଆମମାନେ। ଏ ରୂପ କାହାର? ଯୀଶୁଙ୍କର। ଏ ଗୁଣ କାହାର? ଯୀଶୁଙ୍କର। ଆମ ଭିତରେ ଯୀଶୁଙ୍କ ରୂପ ଗୁଣ ଭରିକି ଅଛି। ଆମେ ଗୋଟେ ଗୀତ ଗାଉ, ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମତେ, ଗଢ଼ିଛ ମତେ, ତୁମରି ହାତରେ ଅତି ଯତନରେ ଗଢ଼ିଛ ମତେ, ଗଢ଼ିଛ ମତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର, ତୁମ ଛଡ଼ା ମୋର କିଏ ନିଜର। ଏ ଦୁନିଆରେ ଜଣେ ହିଁ ଆପଣଙ୍କର ଯୀଶୁ ଖ୍ରୀଷ୍ଟ, ଆଉ ଦୁନିଆରେ ଆପଣଙ୍କର କେହି ନିଜର ନୁହନ୍ତି। ଆମେ ଗୀତ ଜାଣିଛୁ, ଆଉ ଗୋଟେ ଆମର ଭଜନ ଅଛି ହିନ୍ଦୁରେ, ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, ଯୀଶୁ ତୁମେ ମୋର, ମୁଁ ଯେ ତୁମର, ମୁଁ ଯେ ତୁମର। ଏତେ ବଡ଼ ଦୁନିଆରେ କାହାର ଏତେ ବଡ଼ ଦୁନିଆରେ କିଏ ବା କାହାର, ଯୀଶୁ ତୁମେ ମୋର, ମୁଁ ଯେ ତୁମର, ମୁଁ ଯେ ତୁମର। ହାଲେଲୁୟା। ଏ ଦୁନିଆରେ ସମସ୍ତେ କ୍ଷଣସ୍ଥାୟୀ, ଅଳ୍ପ ଦିନ ପାଇଁ। ସ୍ୱାମୀ ସ୍ତ୍ରୀ ଅଳ୍ପ ଦିନ, ବାପା ମା ଅଳ୍ପ ଦିନ। ମଣିଷ ବୟସ କେତେ? 70। ବାଇବେଲ କହୁଛି ବଳ ସକାଶୁ 80 ବର୍ଷ। କେତେ ଦିନ ବଞ୍ଚିବା? 70, ବଳ ସକାଶୁ 80 ବର୍ଷ। ତାପରେ ତ ମୃତ୍ୟୁ ଆସିବ ନା। ଜନ୍ମ ଦିନେ ମୃତ୍ୟୁ ଦିନେ, ମୃତ୍ୟୁ ଆସିବ ନିଶ୍ଚୟ। ଜନ୍ମ ହେଇଛି ମାନେ ମରିବା। କିନ୍ତୁ ମରିବା ପୂର୍ବରୁ ଏଇ ଜଗତରେ ଯୀଶୁ ନାମ ଜାଣିବା ନିହାତି ଦରକାର। କାରଣ ଏ ଯୀଶୁ ନାମରେ ପାପ କ୍ଷମା ଅଛି। ମନୁଷ୍ୟ ମାତ୍ରା ଆମେ ସମସ୍ତେ ମନ୍ଦ କାମ କରିଛୁ, ମୁଁ ବି କରିଛି। ମିଛ, ହିଂସା, କପଟ, ଲୋଭ, ରାଗ କାହା ପାଖରେ ନାହିଁ? ସମସ୍ତଙ୍କ ପାଖରେ ଅଛି। ଚେଷ୍ଟା କରିବା ଆମେ ମିଛକୁ ଆମେ ଛାଡ଼ିପାରିବା, ମିଛ ଆମକୁ ଛାଡ଼ିବନି। ରାଗ ଆମେ ଛାଡ଼ିପାରିବା, ରାଗ ଆମକୁ ଛାଡ଼ିବନି। ଲୋଭ ଆମେ ଛାଡ଼ିପାରିବା, ଲୋଭ ଆମକୁ ଛାଡ଼ିବନି। ମନ୍ଦ ଆମେ ଛାଡ଼ିପାରିବା, ମନ୍ଦ ଆମକୁ ଛାଡ଼ିବନି। ଏଇ ପାଟିରେ ବାକ୍ୟ ଲେଖା ହେଇଛି, ଏଇ ପାଟିରେ ଆମେ ଈଶ୍ୱରଙ୍କୁ ଜୟ ଜୟକାର କରୁଛୁ, ଏଇ ପାଟିରେ ମଣିଷକୁ ଅଭିଶାପ ଦଉଛୁ। ଦେଖନ୍ତୁ କିଭଳିଆ ମଣିଷ ଆମେ। ଏଇ ପାଟିରେ ଭଗବାନ ଡାକୁଛୁ, ଏଇ ପାଟିରେ ଅଭିଶାପ ବି ଦଉଛୁ, ଗାଳି ବି ଦଉଛୁ, ରାଗୁଛୁ ମଧ୍ୟ। ଏହା କଣ ଯୀଶୁଙ୍କ ରୂପ ନା ଯୀଶୁଙ୍କ ଗୁଣ? ନା, ଯୀଶୁଙ୍କ ରୂପରେ କୌଣସି ପ୍ରକାର ଖୁଣ ନଥିଲା, ପାପ ନଥିଲା। ସେ ନିଷ୍ପାପ ନିଷ୍କଳଙ୍କ ହେଲେ ବି ଆମ ପାଇଁ ପାପୀ ସଦୃଶ୍ୟ ହେଲେ, ପାପ ବହନ କଲେ। ଆମେ ପାପ କଲୁ, ମିଛ ଆମେ କହିଲୁ, ମାଡ଼ ଯୀଶୁ ଖାଇଲେ। ଆମେ ରାଗିଲୁ, ଯୀଶୁ ମାଡ଼ ଖାଇଲେ। ମଦ ଆମେ ପିଇଲୁ, ଯୀଶୁ ଆମ ପାଇଁକା ଦୁଃଖ ସହିଲେ। ପାନ, ଝଟକା, ଗୁଟକା ଆମେ ଖାଇଲୁ, ଆମ ଶରୀରର ସୁଖ ପାଇଁ, ଯୀଶୁ ଦୁଃଖ ପାଇଲେ। ଚିନ୍ତା କରନ୍ତୁ, ମନ୍ଦ ଛାଡ଼ିବା ହିଁ ଧର୍ମ, ପାପ ଛାଡ଼ିବା ହିଁ ଧର୍ମ, ମିଛ ଛାଡ଼ିବା ହିଁ ଧର୍ମ, ରାଗ ଛାଡ଼ିବା ହିଁ ଧର୍ମ, ଲୋଭ ଛାଡ଼ିବା ହିଁ ଧର୍ମ, ପର ନିନ୍ଦା ଛାଡ଼ିବା ହିଁ ଧର୍ମ, ହିଂସା ଛାଡ଼ିବା ହିଁ ଧର୍ମ। ମହାତ୍ମା ଗାନ୍ଧୀ କହିଲେ ଅହିଂସା ପରମ ଧର୍ମ। ମହାତ୍ମା ଗାନ୍ଧୀ ତା ଶିଖେଇଲେ ଆମକୁ, ଜଗତର ପିତା, ଭାରତର ପିତା କହିଲେ ଅହିଂସା ପରମ ଧର୍ମ, ହିଂସା ଛାଡ଼, ଦେଶ ପାଇଁ ଲଢ଼ ବୋଲି ମହାତ୍ମା ଗାନ୍ଧୀ କହିଗଲେ। ମଣିଷ ଜନ୍ମ ଆମେ ପାଇଛୁ, ଦୁର୍ଲଭ ଜନ୍ମ। ଏ ଜନ୍ମ ବାରମ୍ବାର ଆସେନି, ଏ ଜନ୍ମ ଥରେ। ଏହାପରେ ବିଚାର ଆସିବ, ଆପଣଙ୍କୁ ଆଉ ଜନ୍ମ ମିଳିବନି। ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ଜୀବନରେ ଥରେ ହିଁ ଆସେ। ଏ ଜନ୍ମରେ ଆମେ ଯୀଶୁଙ୍କୁ ଜାଣିବା ନିହାତି ଦରକାର, ପାପ କ୍ଷମା ପାଇବା, ଅନନ୍ତ ଜୀବନ ପାଇବା। ହାଲେଲୁୟା। ମୋ ନାଁ ହେଉଛି ବ୍ରଜବନ୍ଧୁ ପ୍ରହରାଜ। ଆମେ ପୁରୀର ବ୍ରାହ୍ମଣ ଲୋକ, ପୂଜାରୀ ଲୋକ, ପଣ୍ଡା ଲୋକ, ଜ୍ୟୋତିଷ୍କ ଲୋକ। ଆମ କାମ ହେଲା ଜ୍ୟୋତିଷ୍କ ବିଦ୍ୟା, ଜାତକ ଦେଖିବା, ଲୋକଙ୍କର ଭବିଷ୍ୟତ କହିବା, ଏସବୁ ଆମ ପେସା ଥିଲା। ଆମ ବାପା ମନ୍ଦିରରେ ପୂଜାରୀ ଥିଲେ, ଆଉ ସେ ମନ୍ଦିର ଭିତରେ ଯୀଶୁଙ୍କର ଦର୍ଶନ ପାଇଲେ। ଯୀଶୁଙ୍କର ଦର୍ଶନ ପାଇଲେ। ଦର୍ଶନ ପାଇଲା ପରେ ଜେଜେବାପାଙ୍କୁ କହିଲେ, ଏମିତି ମୁଁ ଯୀଶୁ ଦର୍ଶନ ପାଇଲି। ଯେମିତି ସମସ୍ତେ କହୁଛନ୍ତି, ହଁ ଯୀଶୁ ସିଏ, କୃଷ୍ଣ ସିଏ, ରାମ ସିଏ, ଆଲ୍ଲା ସିଏ, ସମସ୍ତେ ଏକ ବୋଲି ସମସ୍ତେ ଆମେ କହୁଛୁ। ଆଜ୍ଞା ମୁଁ ଯୀଶୁଙ୍କୁ ମାନେ, ଆଲ୍ଲାଙ୍କୁ ମାନେ, କୃଷ୍ଣଙ୍କୁ ମାନେ, ରାମକୁ ମାନେ, ଜଗନ୍ନାଥ ମାନେ। ବାପା ମନରେ କିନ୍ତୁ ସନ୍ତୁଷ୍ଟ ଲାଗିଲାନି। ସେ ଯୀଶୁଙ୍କୁ ଆହୁରି ଲୋଡ଼ିଲେ, ଆହୁରି ଖୋଜିଲେ, ଆହୁରି ଖୋଜିଲେ।
ଯୀଶୁ ଆଉ ଥରେ ଦର୍ଶନ କଲେ। ଆଉ ସେ ଘରେ ଶୋଇଛନ୍ତି, ଗୋଟେ ଆଲୋକ ଆସିଲା। ସେ ଆଲୋକରେ ଗୋଟିଏ କ୍ରସ୍ ଚିହ୍ନ ଏମିତି ଆସିଲା, କ୍ରସ୍ ଚିହ୍ନ କରାଯାଇଛି। ଆଉ ସେ କ୍ରସ୍ ଚିହ୍ନରୁ ରକ୍ତ ଧାର ଧାର ବହୁଥାଏ। ଏଟା ମୁଁ ଆପଣଙ୍କୁ କାହାଣୀ କହୁନି, ସତ୍ୟ ଘଟଣା କହୁଛି। ଆଉ ସେ କ୍ରୁଶରୁ ଏହି ଆବାଜ ହେଉଛି, ଏ ଦୁନିଆରେ ଅନେକ ଦେବାଦେବୀ ପ୍ରଭୁ ଅଛନ୍ତି, ପାପ କେହି ନେଇପାରନ୍ତିନି। ଗୀତାରେ ଲେଖା ହେଇଛି, ପାପ ନାଶନ ସନ୍ଥ ପାଳନ। ଗୀତା କହୁଛି ପାପୀମାନଙ୍କୁ ନାଶ କରିବା ପାଇଁ ଆସିଛନ୍ତି, କିନ୍ତୁ ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେତିକି ଫରକ। ଆଉ ସବୁ ନୀତି ନିୟମ ସବୁ ଠିକ ଅଛି। ଆମେ ଦୟା କରିବା, ସାହାଯ୍ୟ କରିବା, ଭିକ ଦେବା ଠିକ ଅଛି, ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟର ଦୁଃଖରେ ଠିଆ ହେବା ତ ମଣିଷର ଗୋଟେ ମାନବିକତା, ଧର୍ମ ନୁହେଁ। ବାପା ମାଙ୍କୁ ସେବା କରିବା ଧର୍ମ ନୁହେଁ, ଏଟା କର୍ତ୍ତବ୍ୟ। ପିଲାମାନଙ୍କୁ ବଡ଼ କରିବା ଧର୍ମ ନୁହେଁ, ଏଟା କର୍ତ୍ତବ୍ୟ। ବାପା ମାଙ୍କୁ ଏତେ ବଡ଼ କଲେ, ସେମାନଙ୍କ ଦୁଃଖରେ ଆମେ ତାଙ୍କର ପିଲା ଛୁଆ ନ ରହିବା, କି ପିଲା ଛୁଆ? ଧର୍ମ କ'ଣ? ଯୀଶୁଙ୍କୁ ଜାଣିବା ହିଁ ଧର୍ମ। ଯୀଶୁଙ୍କୁ ଜାଣିଲେ କ'ଣ ଆପଣଙ୍କର ହବ? ପାପ କ୍ଷମା ହବ। ଗୋଟିଏ ନାମ ପୃଥିବୀରେ ଯୋଉ ନାମରେ କ୍ଷମା ମିଳେ। ଅନେକ ନାମ ଅଛି, କ୍ରୁଶର ଏଇ କଥା ବାହାରୁଛି, ଅନେକ ନାମ ଅଛି, କ୍ଷମା ଯୀଶୁଙ୍କ ନାମରେ ଅଛି। ବାପା ଆଉ ଘରେ ରହିଲେ, ବାଇବଲ ଧରିଲେ, ଗୀତା ଧରିଲେ, କୋରାନ ଧରିଲେ, ଚାରିଟା ବେଦ ଧରିଲେ, ଭାଗବତ ଧରିଲେ, ରାମାୟଣ ଧରିଲେ, ବେଗ ଧରିଲେ, ଚାଲିଲେ। କୁଆଡ଼େ ଗଲେ? ଏଇ କଥା ପ୍ରମାଣ ଦେବା ପାଇଁ ଭାଗବତରେ ଦେଖେଇଲେ, ଗୀତାରେ ଦେଖେଇଲେ, ବେଦରେ ଦେଖେଇଲେ, ବାଇବଲରେ ଦେଖେଇଲେ, କୋରାନରେ ଦେଖେଇଲେ। ଆପଣଙ୍କୁ ସତ୍ୟ ଦେଖିଆ ଦିଆଗଲା। ଆପଣ ସତ୍ୟକୁ ବୁଝନ୍ତୁ, ମାନନ୍ତୁ, ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ଅନେକ ଲୋକ ବୁଝିଲେ, ମାନିଲେ, ବିଶ୍ୱାସ କଲେ, ରକ୍ଷା ପାଇଲେ। ଆଜିକା ଦିନ ହଉଛି କଣ? ଯୀଶୁ ଆମ ପାଇଁ ଜନ୍ମ ହେଇଛନ୍ତି। 2022 ବର୍ଷ ଜଗତରେ ସେ ଜନ୍ମ ହେଇଥିଲେ, ତାର ପ୍ରମାଣ ଅଛି। ଆମେ କହୁଛୁ ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ। କାହାକୁ ନେଇ ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ? ଯୀଶୁ। ଯୀଶୁ ଆସିବା ପୂର୍ବରୁ କଣ ଥିଲା? ଖ୍ରୀଷ୍ଟ ପୂର୍ବ। ଯୀଶୁ ଆସିଗଲା ପରେ ଖ୍ରୀଷ୍ଟାବ୍ଦ ହେଲା। ତ ଇତିହାସ ବି କହୁଛି 2022 ବର୍ଷ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। କାହା ପାଇଁ? ମନୁଷ୍ୟମାନେ। କାହିଁ ମନୁଷ୍ୟମାନେ ଭୁଲ ରାସ୍ତାରେ ଗଲେ, ପାପ କଲେ, ମନ୍ଦ କଲେ, ଠକ କାମ କଲେ, ବ୍ୟଭିଚାର କଲେ, ମନ୍ଦରେ ଭର୍ତ୍ତି ହେଇଗଲେ। ଏବେ କିଛି କମ ନାହିଁ। ଏବେ ଜଗତରେ ମନ୍ଦ କାମ କିଛି କମ ନାହିଁ, ମନ୍ଦ ବହୁତ ଭରିକି ଅଛି। ଆପଣ ଭଲ କାହାଠୁ ପାଇବେନି, ବହୁତ କ୍ୱଚିତ ଗୋଟେ ଭଲ ପାଇବେ। ତ ଏ କଥା ବାବା ଶୁଣିଲେ, ଶୁଣିଲା ପରେ ଘର ଦ୍ୱାର ଛାଡ଼ିଦେଲେ। ପ୍ରଚାର, ଯୀଶୁଙ୍କ ନାମ ପ୍ରଚାର କରି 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 ବୁଲୁଥିଲେ, ମରିଗଲେ। ଦୀର୍ଘ 30-32 ବର୍ଷ ହେଲାଣି ସେ ମରିକିରି ଯୀଶୁଙ୍କ ନାମ ପ୍ରଚାର କରି କରି କରି। ଏଥି ଭିତରେ କଣ ହେଇଛି, ମା ମଧ୍ୟ ଆମର ଯୀଶୁଙ୍କ ବିଷୟରେ ବାବାଙ୍କୁ ଶୁଣିଥିଲେ, ଆଉ ମାଙ୍କୁ ମଧ୍ୟ ଘରୁ ବାହାର କରିଦିଆଗଲା କଷ୍ଟ ଦୁଃଖ ଦେଇକରି। ଯେହେତୁ ଲୋକଙ୍କ ଚିନ୍ତାଧାରା କଣ ଅଛି ନା, ଆଉ ଖ୍ରୀଷ୍ଟିଆନ ହେଲେ କୌଣସି ଧର୍ମ ଜାତି ନୀତି କିଛି ନଥାଏ। ଆମର ଖ୍ରୀଷ୍ଟିଆନରେ ଜାତି ନାହିଁ। ଜାତି କଣ? ଦୁଇଟି, ଗୋଟେ ପୁରୁଷ ଗୋଟେ ନାରୀ, ଯୋଡ଼ିଏ ଜାତି। ଏଠି ଜାତି ଆଉ କିଛି ନାହିଁ। ଯାହା କରୁଛୁ ଏ ମଣିଷମାନେ ଚିନ୍ତାରେ କରୁଛନ୍ତି, ମଣିଷମାନଙ୍କ ଇଚ୍ଛାରେ କରୁଛନ୍ତି। ଜାତି ଧର୍ମ ସ୍ଥାପନ ଏସବୁ ମଣିଷମାନେ କରୁଛନ୍ତି। ଏ କଥା ବାବା କହିପାରିଲେ। ଯୀଶୁ କାହାର ଧର୍ମ ଚେଞ୍ଜ କରି ଆସିନାହାନ୍ତି, ଯୀଶୁ କାହାର ଜାତି ଚେଞ୍ଜ କରି ଆସିନାହାନ୍ତି। ଯୀଶୁ କଣ କହିଲେ? ମନ ଚେଞ୍ଜ କର। ଏ କଥା ସେ କହିପାରିଲେ। ମାଙ୍କୁ ମଧ୍ୟ ଘରୁ କାଢି ଦିଆଗଲା। ଆମେ ସାନ ସାନ ପିଲାମାନେ ହେଇଥାଉ, ମତେ 6 ବର୍ଷ ହେଇଥାଏ, ମୋ ଭାଇକି 7 ବର୍ଷ, ମୋ ଭାଇକି 8 ବର୍ଷ ହେଇଥାଏ। ଆମେ ତିନି ଜଣ ଘରୁ ମା ଆଣିଲେ। ମୁଁ ଥିଲି ମଠରେ, ଆଉ ମୁଁ ଥିଲେ ଏବେ ଆଉ ଥାଆନ୍ତି ମୁଁ ମହନ୍ତ ହେଇକିରି, କାହିଁକିନା ମୁଁ ପିଲାବେଳୁ ବାଲ ବ୍ରହ୍ମଚାରୀ ହେଇଥିଲି। ମୋତେ ମୋ ବାପା ମଠରେ ନେଇକିରି ଆଉ ବ୍ରହ୍ମଚାରୀ ହେବା ପାଇଁ ଛାଡ଼ି ଦେଇଥିଲେ। ଆଉ ମୁଁ ସେଠି ବାଲ ବ୍ରହ୍ମଚାରୀ, ମା ମୋତେ ମାଙ୍କୁ ବାହାର କରିଦିଆଗଲା, ମୋତେ ମଧ୍ୟ ମା ନେଇ ଆସିଲେ।
ଆଉ ମା ଆଣିବା ଭିତରେ କ'ଣ ହେଇଛି, ଆମେ ଯେତେବେଳେ ଟ୍ରେନରେ ଆସିଛୁ, ଆଉ ସେ ଟ୍ରେନରୁ ମୁଁ ହଜିଗଲି। ଦେଖନ୍ତୁ କେମିତି ଯୀଶୁଙ୍କୁ ଜାଣିଲା ପରେ ଦୁଃଖ, ସମସ୍ୟା, କଷ୍ଟ କେମିତି ଆସିଯାଉଛି। ମୁଁ ହଜିଗଲି। ହଜିଗଲା ପରେ ସେମାନେ ପଳେଇଲେ ବ୍ରହ୍ମପୁର। ମା ଚର୍ଚ୍ଚ ଗଲେ, ଯାଇ କହିଲେ ଏମିତି ଜଣେ ପୁରୀର ବ୍ରାହ୍ମଣ ଲୋକ ଆଉ ସେ ଯୀଶୁଙ୍କୁ ଜାଣିଛନ୍ତି, ଆପଣଙ୍କ ଚର୍ଚ୍ଚକୁ ଆସିଛନ୍ତି କି? ସେମାନେ କହିଲେ, ଆମ ଚର୍ଚ୍ଚ ସେମିତି କେହି ଲୋକ କିଏ ଆସିନାହାନ୍ତି। ନା କ'ଣ ହେଲା? ନା ଏମିତି ଏମିତି ଆମର ସ୍ୱାମୀ ଆଉ ସେ ପୂଜା କରୁଥିଲେ, ପୂଜାରୀ ଥିଲେ, ଆଉ ଯୀଶୁଙ୍କୁ ଜାଣିଲେ, ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ଆଉ ସେ ଘରୁ ବାହାରିକି ପଳେଇ ଆସିଛନ୍ତି, କୁଆଡ଼େ ଯାଇକି ଆମେ ଖୋଜୁଛୁ। ନା ସେମିତି ଲୋକ କିଏ ଆସିନାହାନ୍ତି। ମାଆଙ୍କୁ ସେଇ ଚର୍ଚ୍ଚ ଲୋକ ବହୁତ ସାହାଯ୍ୟ କଲେ, ନେଇକିରି କାହା କାହା ଘରେ ସବୁ କାମ ରଖେଇଦେଲେ, ସେମାନେ କାମ କରୁଥିଲେ। ମୁଁ କିନ୍ତୁ ଆଡ଼େ ଆଉ ଜଣଙ୍କ ସାଙ୍ଗେ ପଳେଇଲି। ମୋତେ ଆଉ ଜଣେ ଲୋକ ପାଇକି ଟ୍ରେନ୍ ନେଇଗଲେ, ମୋତେ ନେଇକିରି ସାଙ୍ଗରେ ଗଲେ। କହିଲେ କାହିଁ କାନ୍ଦୁଛୁ? ମୁଁ କହିଲି ମା ମୋର କୁଆଡ଼େ ହଜିଗଲା, ମାଆକୁ ପାଉନି, ଆଉ ତ ଆମେ ତୋର ବାପା ମା ଚାଲ। କହିଲେ ଆମ ସାଙ୍ଗରେ ନେଇଗଲେ, ନେଇକି ଚାକର କରି ରଖିଲେ 6-7 ବର୍ଷ ପିଲା। ଏମିତି ଅବସ୍ଥାରେ ମୁଁ ସେଠି ତାଙ୍କ ଘରେ ଚାକର କାମ କଲି। ତାପରେ ତାଙ୍କ ଘରୁ ବାହାରିଲି, ଆଉ ହୋଟେଲରେ କାମ କଲି, ହୋଟେଲରେ ଅଇଁଠା ବାସନ ମାଜିଲି। ଆଉ ଏମିତି କାମ କରୁ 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 10 ବର୍ଷ ବିତି ଯାଇଛି। ତା ଭିତରେ ମୋ ବାପା ମା ମୋତେ ପାଇନାହାନ୍ତି କି ମୁଁ ତାଙ୍କୁ ପାଇନି। ବାପା ତ ଅଲଗା ହେଇ ଅଛନ୍ତି, ସେ ପାଇବେ। ବାପା କୋଉଠି, ମା କୋଉଠି, ତାଙ୍କର ବି କିଛି ଠିକଣା ନାହିଁ। ବାପାଙ୍କର ଠିକଣା ନାହିଁ, କୁଆଡ଼େ ବୁଲୁଥିଲେ ସେ। ଯୀଶୁଙ୍କ କଥା କହି କହି, ଯୀଶୁଙ୍କ କଥା କହି କହି ବୁଲୁଥିଲେ। ଏମିତି ଅବସ୍ଥାରେ ଥରେ ଆମ ମା ଯାଇଛନ୍ତି ଗୋପାଳପୁର ସମୁଦ୍ର ବେଳାଭୂମିକି, ଗଞ୍ଜାମ ଜିଲ୍ଲାରେ। ସେଇଠି ଆମ ବାପା ନୋଳିଆ ମାନଙ୍କୁ ଯୀଶୁଙ୍କ କଥା କହୁଛନ୍ତି। ଆଉ ସେଇଠି ବାପା ମାଙ୍କର ଆଉ ଥରେ ଦେଖା ହେଇଛି, ମିଳନ ହେଇଛି। ମା ଯାଇଥିଲେ ସମୁଦ୍ର ବୁଲିବା ପାଇଁ, ବାପା ସେ ନୋଳିଆ ମାନଙ୍କୁ ଯୀଶୁଙ୍କ କଥା କହୁଛନ୍ତି। ଏ ସମୟରେ ବାପା ଦେଖିଲେ ଆଉ ଚିହ୍ନା ପରିଚୟ ହେଲା, ମା ବାପା ଥରେ ମିଶିଲେ। ମିଶିଲା ପରେ ଆଉ ଥରେ ମତେ ଖୋଜି ଆରମ୍ଭ କଲେ। ଆଉ ମତେ ଖୋଜି ଖୋଜି, ମତେ ଖୋଜି ଖୋଜି ସେମାନେ କଟକରେ ପାଇଲେ। ମୁଁ କଟକରେ ଗାଡ଼ି କାମ ଶିଖୁଥିଲି। ପିଲାବେଳେ ମୋର ଏ ଗୋଡ଼ଟି ପୋଡ଼ି ଯାଇଥିଲା, ନିଆଁରେ ପଡ଼ିକିରି ପୋଡ଼ି ଯାଇଥିଲା। ଆଉ ମୁଁ ଗାଡ଼ି କାମ କରୁଥିଲି, ଆଉ ମୋ ଗୋଡ଼ ଦିଟା ବାହାରକୁ ଥିଲା, ଆଉ ମୋ ମୁଣ୍ଡ ଭିତରକୁ ଥିଲା। ବାପା ଆମେ ଖୋଜି ଖୋଜି, ମା ଖୋଜି ଖୋଜି ଏ ଗୋଡ଼ ଦେଖିଲେ, କହିଲେ ଇଏ ଆମର ପୁଅ। ମୋତେ ବାହାରକୁ ଡାକିଲେ, ବାପା ନାଁ ପଚାରିଲେ, ମୋ ନାଁ ପଚାରିଲେ। ମୁଁ କହିଲି ମୋର ବାପା ମା କେହି ନାହାନ୍ତି। ସେଇଠୁ ଆଉ ଥରେ ଆମର ବାପା ମା ମୋର ପରିଚୟ ହେଲା। ମୋତେ ଘରକୁ ନେଲେ। ଘରକୁ ନେଲା ବେଳକୁ ଏମାନେ କ'ଣ କରୁଛନ୍ତି, ସବୁ ଯୀଶୁଙ୍କର ଫଟୋ ଲଗା ହେଇଛି, ଯୀଶୁ ମହାପ୍ରଭୁ କଥା କହୁଛନ୍ତି। ମୁଁ ଜାଣିନି ଯୀଶୁ କ'ଣ। ଯେମିତି ଆମେ ପୂଜା ବିଧି କରୁ, ମୋର ଗାଡ଼ି ପୂଜା, ମୋ ପୂଜା, ମୁଁ ଟିକେ ସାଧକ ଥିଲି, ତାନ୍ତ୍ରିକ କରିବା ପାଇଁ ମୋର ଇଚ୍ଛା ଥିଲା। ମୁଁ ଯଦି ମାନେ ତନ୍ତ୍ର ମନ୍ତ୍ର ଶିଖିଥାନ୍ତି, ବଡ଼ ତାନ୍ତ୍ରିକ ହୋଇଥାନ୍ତି। ଏଇଭଳିଆ କାମ ମୁଁ ଶିଖୁଥିଲି, ତାନ୍ତ୍ରିକ କାମ। ଘରକୁ ଆସି ଦେଖିଲା ବେଳକୁ ଯୀଶୁଙ୍କୁ ଜାଣିଛନ୍ତି। ମୁଁ ଆଉ ଘର ରହିଲି, ମୁଁ ତମେ ସେ ଯୀଶୁଙ୍କୁ ପୂଜା କର, ମୋର ମୁଁ ଯାଉଛି। ମୋର ମୁଁ ଗଲି, ମୋ ଗାଡ଼ି ଖୋଲିଲି, ତ ମୁଁ ଗାଡ଼ି କାମ କଲି, ମୋ ପୂଜା ବିଧି ମୁଁ କଲି। ଏତିକି ଭିତରେ ଆଉ ବାପା କହିଲେ ଠିକ ଅଛି, ତୁ ତୋ କାମ କରେ, ଆମେ ଅମୁକ ଜାଗାରେ ଅଛୁ, ଆଉ ତୁ ତୋର ଇଚ୍ଛା ହେଲେ ଆସିବୁ। ଆଉ ଥରେ ମୋର ଗାଡ଼ି କାମ ସରିଲା, ମୁଁ ଗାଡ଼ି ଶିଖିଲି, ଲାଇସେନ୍ସ କଲି। ମୋ ବାପା ଆମର ଥାନ୍ତି ମାଲକାନଗିରି, କୋରାପୁଟ ମାଲକାନଗିରି। ମାଲକାନଗିରି ଗଲି ଆଉ ସେଠି ଯାଇକି ମୁଁ ଗାଡ଼ି ଚଲେଇଲି। ସେମାନେ ତାଙ୍କର ଘରେ ଗିର୍ଜା ପ୍ରାର୍ଥନା ସବୁ କରୁଥାନ୍ତି। ମୁଁ ମୋର ପୂଜା ବିଧି ଭଲ, ମୋର ମଦ ପାଣି ଭଲ, ମୋର ସିଗାରେଟ ପାନ ଭଲ। କଟକ ତ ରହିଲେ ପାନ ଖାଇବା ବାଧ୍ୟ। ପାନ ଦିନକୁ 25 ଖଣ୍ଡ, ସିଗାରେଟ 2 ପ୍ୟାକେଟ, ଆଉ ମଦ ତ ମୁଁ ବାଲ୍ଟିରେ ପିଆ ଲୋକ। ଚିନ୍ତା କରନ୍ତୁ, ମଦ ବାଲ୍ଟିରେ ପିଆ ଲୋକ। ତ ଏଇଭଳିଆ ଅବସ୍ଥାରେ ମୁଁ ଡ୍ରାଇଭିଂ କରୁଥିଲି, ଘରେ ଗିର୍ଜା ପ୍ରାର୍ଥନା ଚାଲିଥାଏ। ଏମିତି ହଉ ହଉ ମୁଁ ଆସିଲି ଆଉ ଥରେ ବ୍ରହ୍ମପୁର। ବ୍ରହ୍ମପୁର ମା ଯାହା ଘରେ କାମ କରୁଥିଲେ ଆଉ ମୋତେ ତାଙ୍କ ଘରୁ ପଠେଇଥିଲେ, ମୁଁ ତାଙ୍କ ଘରେ ଗଲି। ଆଉ ସେ କହିଲେ କ'ଣ କରୁଛୁ ତୁ? ନା ମୁଁ ଆଜ୍ଞା ଡ୍ରାଇଭିଂ କରୁଛି। ନା ଠିକ ଅଛି, ଆମର ଗୋଟେ ଗାଡ଼ି ଅଛି, ଚଲେଇବୁ। ତ ସେ ଗାଡ଼ି ଚଲେଇବା ପାଇଁକା ମୋତେ ନେଲେ, ମୁଁ ଡ୍ରାଇଭିଂ କଲି। ଆଉ ସେ ଯେଉଁ ଗାଡ଼ି ମୁଁ ଚଲେଇ, ସେଠି ପ୍ରଭୁଙ୍କର ଜଣେ ଦାସ ଥିଲେ। ସେ ଦାସଙ୍କୁ ପ୍ରଭୁ ଭୟଙ୍କର ବ୍ୟବହାର କରୁଥିଲେ। ତାଙ୍କ ନାଁ ପ୍ରତାପ ପାତ୍ର, ଆଉ ସେ କଟକ ଲୋକ। ତାପରେ ମୁଁ ଡ୍ରାଇଭର ଥିଲି। ତାଙ୍କର ସେ ଯୀଶୁ କାମ କରୁଥାନ୍ତି, ମୋର ମୁଁ ଡ୍ରାଇଭିଂ କରୁଥାଏ। ମୋ ପାନ, ମୋ ସିଗାରେଟ, ମୋ ମଦ ଭଲ। ଏମିତି ଅବସ୍ଥାରେ ରହୁ ରହୁ ଆମେ ଗୋଟେ ଯାଇଛୁ ଗୋଟେ ଗାଁକୁ।
ସେ ଗାଁ ନାଁ ହେଉଛି ଆର୍ ଉଦୟଗିରି, ଗଜପତି ଜିଲ୍ଲା। ଆଉ ସେଠି ଡାକିଲା ଆମକୁ ଯୀଶୁ ନାଁରେ ପ୍ରାର୍ଥନା କରିବା ପାଇଁ ଚର୍ଚ୍ଚରେ ଯାଇଛୁ ଆମେ। ଆଉ ଜଣେ ମା ଆସିଲେ, ଆଉ ମା ଆସି କହୁଛନ୍ତି, ଆଜ୍ଞା ଆପଣ ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ନା କ'ଣ ହେଇଛି ଆପଣଙ୍କର? ନା ମୋ ସ୍ୱାମୀକି ପ୍ରଭୁ ନେଇଯାଇଛନ୍ତି। ଆଉ କ'ଣ ହେଇଛି? ନା ମୋର ଗୋଟେ ପୁଅ ଅଛି, କିନ୍ତୁ ତାର ଗୋଡ଼ ନାହିଁ, ଗୋଟେ ଗୋଡ଼ ଅଛି। ଆଉ ମୁଁ ବିଶ୍ୱାସ କରୁଛି, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ସ୍ୱାମୀକି ନେଲେ ସେ ତ ଆଉ ଫେରିବେନି ମୋ ପାଖକୁ, ମୋ ପୁଅର ଗୋଡ଼ ଦରକାର। କ'ଣ ଦରକାର? ପୁଅର ଗୋଡ଼ ଦରକାର। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଆଖି ଦେଖା ସାକ୍ଷୀ ଏଇଟା। ପ୍ରାର୍ଥନା ହେଲା ଯୀଶୁଙ୍କ ନାମରେ, ଆଉ ତାର ଗୋଡ଼ ବାହାରିଲା। Hallelujah, hallelujah, hallelujah. ସେଇଠି ମୁଁ ଜାଣିଲି, ୟେସ୍, ଯୀଶୁ ଜୀବିତ ଆଉ ସତ୍ୟ ପରମେଶ୍ୱର। ମୋ ମନକୁ ବଦଳେଇଲି, ମୋର ଜୀବନକୁ ବଦଳେଇଲି, ମଦ ଛାଡ଼ିଲି, ପାନ ଛାଡ଼ିଲି, ସିଗାରେଟ ଛାଡ଼ିଲି, ପଇତା କାଢ଼ିଲି, ସବୁ କାଢ଼ି ଦେଇକିରି ଆଉ ମୁଁ ଯୀଶୁଙ୍କର କାମ ଆରମ୍ଭ କଲି। 1986 ସାଲରେ ସାଧାରଣ ଡ୍ରାଇଭର ଥିଲି ମୁଁ, ହୋଟେଲ ଚାକର କାମ କରୁଥିଲି ମୁଁ, ପରେ ପରେ ଘଣ୍ଟା ବଜୁଥିଲି ମୁଁ। जब से प्यारा यीशु आया, मेरा जीवन बदल गया। ହାଲେଲୁୟା। 86 ସାଲରେ ମୁଁ ଯୀଶୁଙ୍କର ବାକ୍ୟ ଧରିଲି ଆଉ ସୁସମାଚାର ପ୍ରଚାର କରିବା ଆରମ୍ଭ କଲି। 86 ସାଲରୁ 2022 ହେଇଗଲା, ସବୁ କିଛି ମୋର ପରିବର୍ତ୍ତନ ହେଇଯାଇଛି। ମୁଁ ହୋଟେଲରେ ଚାକର ନୁହେଁ, ମୁଁ ନିଜେ ଗୋଟେ ଡ୍ରାଇଭିଂ ସ୍କୁଲ କରିଛି, ସେଥିରେ ପ୍ରିନ୍ସିପାଲ ଅଛି। ଚାକର ଥିଲି, ଏବେ ଚାକିରି ଦଉଛି। କେମିତି ସମ୍ଭବ ହେଇପାରିଲା? ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ମାଧ୍ୟମରେ। ଯେବେଠୁ ଯୀଶୁଙ୍କୁ ଜାଣିଲି ଆଉ ସମସ୍ତଙ୍କୁ କହି ବୁଲିଲି ଯୀଶୁଙ୍କ କଥା, ସାକ୍ଷ୍ୟ କହି ବୁଲିଲି, ବାକ୍ୟ କହି ବୁଲିଲି। ଆଉ ପ୍ରଭୁ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ଅନୁଗ୍ରହ ଦେଇଛନ୍ତି, ବହୁତ ଦୟା କରିଛନ୍ତି। ଆଉ ମୋର ପରିବାର, ଦୁଇଟି ଝିଅ, ମୋର ପୁଅ ନାହିଁ। ଦୁଇଟି ଝିଅ ବାହା ହେଇସାରିଲେଣି, ଦୁଇଟି ଝିଅକୁ ଦୁଇଟା ପୁଅ ବି ହେଇସାରିଲେଣି। ପ୍ରଭୁ ଦୁଇଟା ଝିଅ ଦେଲେ, ଦୁଇଟା ଜୋଇଁ ଦେଲେ, ଦୁଇଟା ନାତି ଦେଲେ, ଦୁଇଟା ଘର ଦେଲେ, ତିନିଟା ଚାରି ଚକିଆ ଦେଇଛନ୍ତି। କେତେଟା ଭାବନ୍ତୁ, ଥରେ ଥରେ ଭାବି ଦେଖନ୍ତୁ। ଚାକର, ହୋଟେଲରେ କାମ କରିବା ଚାକର, ଆଜି ଯୀଶୁଙ୍କ ନାମ ଜାଣିବା ଦ୍ୱାରା ସବୁ କିଛି ମୁଁ ପାଇଲି। ତ ପ୍ରଭୁ ସବୁ ଦେଲେ। ମୋର ଭାଇ, ବଡ଼ ଭାଇ ବ୍ରହ୍ମପୁର ଚର୍ଚ୍ଚରେ କାମ କରୁଛନ୍ତି, ମୋ ଭଉଣୀ ପାଳକ, ମୋ ଭିଣେଇ ପାଳକ, ମୋ ଭଣଜା ପାଳକ, ମୋର ଭାଣିଜୀ ବୋହୂ ପାଳକ, ମୋର ସାନ ଭାଇ ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ସେବକ। ସମସ୍ତେ ଆମେ ପ୍ରଭୁଙ୍କ ସେବାରେ ଅଛୁ, କାରଣ ଜାଣିଲୁ ଆମେ ପ୍ରଭୁଙ୍କ ପାଇଁ କିଛି କରିବା। ପ୍ରଭୁ ସବୁ ଦେଇଛନ୍ତି, ଆମେ ପ୍ରଭୁଙ୍କୁ କ'ଣ ଦେଇପାରିବା? ପ୍ରଭୁ ତମେ ଗୋଟେ କାମ କର, ମୋ କଥା ତୁମେ କହି କହି ଯାଅ। ଆପଣ ଦେଖିବେ ଆପଣ ଜୀବନରେ ଆସ୍ତେ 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 ସବୁ ବଦଳି ବଦଳି ପଳେଇବ। ଯୀଶୁ ଦେବେ, ତାଙ୍କ ପାଇଁ କରନ୍ତୁ। ଗୋଟିଏ କାମ କରିବେ, ଯୀଶୁଙ୍କୁ ଆପଣ ଜାଣିଲେ ଅନେକଙ୍କୁ କୁହନ୍ତୁ ଯୀଶୁ ଜୀବିତ ଈଶ୍ୱର, ସତ୍ୟ ଈଶ୍ୱର, ମୁକ୍ତିକର୍ତ୍ତା। ଆମ ପାପ ପାଇଁ ଯଦି କେହି ମରିଛି, ଯୀଶୁ ଖ୍ରୀଷ୍ଟ ମରିଛନ୍ତି। ଆମେ ତାଙ୍କୁ ହିଁ ପ୍ରଚାର କରିବା, ପ୍ରସାର କରିବା। ଆମର ଆଉ କାହା କଥା କହିବା ଦରକାର ନାହିଁ। ସେ ବାକ୍ୟରେ ପଦେ ପଢିବା ଆଉ ସରେଇଦେବା। କାରଣ ହିତୋପଦେଶ 22:4 କିଏ କାଢିବେ କି ଦେଖିଲେ ବସନ୍ତ କାଢିଲେ ହିତୋପଦେଶ 22 ତାର 4। ଏ ଜୀବନରେ ମୋର ଏଇ ବାକ୍ୟ କାମ କଲା, ଏଇ ବାକ୍ୟ ମୁଁ ପଢିଲି, ମୋ ଜୀବନରେ କାମ କଲା। ଆପଣ ଆଶ୍ଚର୍ଯ୍ୟ ଶୁଣିକିରି ମୁଁ ପାଠ ପଢିନି, ପାଠ କେତେବେଳେ ପଢିବ? ବାପା ତ ମୋର ନାହାନ୍ତି, କିନ୍ତୁ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ମୁଁ ସବୁ କିଛି ଭାଷା, ଇଂଲିଶ, ଓଡ଼ିଆ, ତେଲୁଗୁ, ହିନ୍ଦୀ, ବଙ୍ଗାଳୀ, ପ୍ରଭୁ ସବୁ ଭାଷା ଶିଖେଇଛନ୍ତି। 22:4 ପଢିଲେ ଅଶ୍ୱିନ ଭାଇ।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର।
ରୁହନ୍ତୁ। ନମ୍ରତାର ଓ ସଦାପ୍ରଭୁ ବିଷୟକ ଭୟର ପୁରସ୍କାର। ଭଲ କି ବୁଝନ୍ତୁ, ଯେଉଁମାନେ ଈଶ୍ୱର ଠାରେ ନମ୍ର ହୁଅନ୍ତି, ନିଜର ମନ୍ଦକୁ ଛାଡ଼ନ୍ତି, ନିଜର ଭୁଲକୁ ବୁଝିଯାଆନ୍ତି। ଏ ଦେହ ପୁଡ଼ିଆ ଖାଇବା ପାଇଁ ଦିଆହେଇନି, ଝଟକା ଗୁଟକା ଖାଇବା ପାଇଁ ଦିଆହେଇନି, ମଦ ପିଇବା ପାଇଁ ଦିଆହେଇନି, ସିଗାରେଟ ପିଇବା ପାଇଁ ଦିଆହେଇନି, ମିଛ କହିବା ପାଇଁ ଦିଆହେଇନି, ମନ୍ଦ କରିବା ପାଇଁ ଦିଆହେଇନି।
ଏ ଦେହରେ ଭଲ କାମ କରିବା ପାଇଁ ଦିଆଯାଇଛି। ନର ଅନ୍ତରେ ନାରାୟଣ। ନର ଅନ୍ତରେ କିଏ ରହନ୍ତି? ନାରାୟଣ ରହନ୍ତି। ଆମର ଆତ୍ମା ସ୍ୱୟଂ ନାରାୟଣ ଅଛନ୍ତି। ଆମେ ତାଙ୍କୁ ଚିହ୍ନି ପାରୁନୁ, ଆମେ ଜାଣିପାରୁନୁ। ଆମେ ହଉଛୁ ନରରୂପୀ ନାରାୟଣ। ଗୀତାରେ ଲେଖା ହେଇଛି, କାଷ୍ଠ, ପଥର, ତରୁଲତା ଏସବୁ ଅଜ୍ଞାନ ଦେବତା। ଗୀତା କହୁଛି ଏଟା। କାଠ, ପଥର, ତରୁଲତା ଏସବୁ ଅଜ୍ଞାନ ଦେବତା। ପ୍ରଭୁ ଆମକୁ ତିଆରି କଲେ, ଯୀଶୁ ଆମକୁ ତିଆରି କଲେ। କାହିଁକି? ସିଏ ଯାହା କରିବେ ଆମ ମାଧ୍ୟମରେ କରିବେ। ଜଣେ ଲୋକ ଆକ୍ସିଡେଣ୍ଟ ହେଇ ପଡିଛି, ତା ପାଖକୁ ଗୋଟେ ଲୋକ ଯିବ ନା ଭଗବାନ ଯିବେ? ଲୋକ ଯିବ। ସିଏ କଣ କହିବ? ଆଜ୍ଞା, ଆପଣ ମୋ ପାଇଁ ଭଗବାନ ଆଜ୍ଞା, ମତେ ବଞ୍ଚେଇ ଦେଲେ ଆଜ୍ଞା। ଦେଖନ୍ତୁ, ମଣିଷ ଆମମାନେ, ସେ ଆମକୁ ଭଗବାନ କାହିଁକି କହୁଛି? କାରଣ ସେ ବଞ୍ଚିଗଲା। ଦେଖନ୍ତୁ, ଆମକୁ ସେଇ ରୂପ ଦିଆହେଇଛି, ଭଲ କାମ କରିବା ପାଇଁ, ଭଲ ବିଚାର କରିବା ପାଇଁ, ଭଲ ଚିନ୍ତା କରିବା ପାଇଁ, ଅନ୍ୟର ଦୁଃଖରେ ଠିଆ ହେବା ପାଇଁ, ସମସ୍ୟାରେ ଠିଆ ହେବା ପାଇଁ, ତାର ଅନାଥ ସମୟରେ ଠିଆ ହେବା ପାଇଁ। ସେଇ ହେଲା ଭଲ କାମ। ଯୀଶୁ କହିଲେ, ସେବା କର। କାହାର? ଅନାଥ, ବିଧବା, ମାତୃହରା, ପିତୃହରା, ଅନ୍ଧ, ଛୋଟା, ଗୁଙ୍ଗା, କେମ୍ପା, ଭିକାରୀ, କୁଷ୍ଠି, ଏମାନଙ୍କୁ ସେବା କର। ଶ୍ରୀକୃଷ୍ଣ ସେ କଥା କହିଲେ, ମାନବ ସେବା ହିଁ ମାଧବ ସେବା। ଶ୍ରୀକୃଷ୍ଣ ବାରମ୍ବାର କୁହନ୍ତୁ ଗୀତାରେ, ମାନବ ସେବା ହିଁ ମାଧବ ସେବା। ଯୀଶୁ ତାକୁ ଇଂଲିଶରେ କହୁଛନ୍ତି, service to man, service to God. ମାନବ ସେବା ହିଁ ମାଧବ ସେବା। ଭଗବାନଙ୍କୁ ଆମେ କଣ ଦେବା? ସବୁ ତାଙ୍କର। ଫୁଲ କଣ ଆମେ ଫୁଟେଇଛେ? ଫୁଲ ଭଗବାନ ଫୁଟେଇଛନ୍ତି। ସେ ଫୁଲ ଚାହୁଁନାହାନ୍ତି, ଆମର ହୃଦୟ ଚାହୁଁଛନ୍ତି, ଆମର ମନ ଚାହୁଁଛନ୍ତି, ଆମର ଭଲ କାମ ଚାହୁଁଛନ୍ତି, ଦୁଃଖରେ ଠିଆ ପାଇଁ ଚାହୁଁଛନ୍ତି, ଅସୁବିଧାରେ ଠିଆ ପାଇଁ ଚାହୁଁଛନ୍ତି। ଅନ୍ଧ ଅଛି, ତାକୁ ଗୋଟେ ବାଡ଼ି କିଣି ଦେଉଛି, ଚାଲିବା ପାଇଁ ସୁବିଧା ହବ। ଛୋଟା ଅଛି, ତାକୁ ଗୋଟେ ଗୋଡ଼ ଲଗେଇବା ସାହାଯ୍ୟ କରନ୍ତୁ, ପ୍ଲାଷ୍ଟିକ ଗୋଡ଼, ସେ ଚାଲିବା ସାହାଯ୍ୟ କରିବ। ଜଣେ ବିଧବା ଅଛି, ତାକୁ ଗୋଟେ ଶାଢ଼ୀ ନେଇ ଦିଅନ୍ତୁ, ସେ ଖୁସି ହବ। ଏହା ହେଲା ଭଗବାନଙ୍କର କାମ। ଏହା ହିଁ ମାଧବ ସେବା, ମାନବ ସେବା। ଆମେ ମାନବ ସେବା ଛାଡ଼ି ଦେଇକରି ଅନ୍ୟର ସେବା କରୁଛୁ। ତ ବୁଝିବା ଦରକାର, ଆମ ଜୀବନକୁ, ଜୀବନ ଶୈଳୀକୁ ବୁଝିବା ଦରକାର। ତ ଏହା ହିଁ ପ୍ରଭୁ ଆମ କଥା କହୁଛନ୍ତି। ପଢନ୍ତୁ ଆଉ ଥରେ।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର।
ନମ୍ରତାର ସଦାପ୍ରଭୁ ବିଷୟକ ଭୟର ପୁରସ୍କାର। ଦେଖନ୍ତୁ, ପୁରସ୍କାର ପାଇବାରେ ଆପଣମାନେ ହକଦାର, ଆପଣମାନେ ହିଁ ଯୋଗ୍ୟ ପୁରସ୍କାର ପାଇବେ। କଣ ପୁରସ୍କାର ପାଇବେ?
ଧନ, ସମ୍ମାନ।
ରୁହନ୍ତୁ, ଗୋଟେ ଗୋଟେ ପଢନ୍ତୁ। ଧନ ଅଭାବ ହବନି ଆପଣଙ୍କର। ବାକ୍ୟ କହୁଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ଅଭାବ ହଉଛି କାହିଁକି? ଲୋଭ ଆସିବାର ଅଭାବ ହଉଛି, ଅଣ୍ଟୁନି। ଆଶା ଆସିବାର ଅଭାବ ହଉଛି, ଅଣ୍ଟୁନି। ଯେତେ ପାଇଲେ ବି ଆମେ ସନ୍ତୁଷ୍ଟ ନହଉ, ଯେତେ ପାଇଲେ ବି ଆମେ ଖୁସି ନହଉ। ଆଜି ସବୁ ପରେ ଶୋଉଥିଲେ, କାଲି ଗନ୍ଥା ମିଳିଲା, ସନ୍ତୁଷ୍ଟ ନାହିଁ। ଗଦି ମିଳିଲା, ସନ୍ତୁଷ୍ଟ ନାହିଁ। ଖଟ ମିଳିଲା, ସନ୍ତୁଷ୍ଟ ନାହିଁ। ମଣିଷ କେବେ ସନ୍ତୁଷ୍ଟ ହଉନି, ସେଥିପାଇଁ ପାପ କରୁଛି। ଆଶା ଜନ୍ମ ହେଲା, ଆଶା କାହାକୁ ଜନ୍ମ ଦେଲା? ଲୋଭକୁ ଜନ୍ମ ଦେଲା। ଲୋଭ କାହାକୁ ଜନ୍ମ ଦେଲା? ପାପକୁ ଜନ୍ମ ଦେଲା। ବାକ୍ୟ ସେ ଲେଖା ହେଇଛି। ତ ପରମେଶ୍ୱରଙ୍କର ପୁରସ୍କାର କଣ ମିଳିବ? ଧନ, ପଢନ୍ତୁ।
ଧନ, ସମ୍ମାନ ଓ ଜୀବନ ଅଟେ।
ସମ୍ମାନ ଓ ଜୀବନ ଅଟେ। ଧନ ପାଇଲେ, ସମ୍ମାନ ପାଇଲେ, ଅନନ୍ତ ଜୀବନ ପାଇଲେ। Hallelujah, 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 hallelujah. ତ ଆମେ କରତାଳ ଦେଇ ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ସଂକ୍ଷେପରେ ସରେଇଲି। ପ୍ରଭୁ ସୁଯୋଗ ଦେଲେ ଆଉ ଥରେ କେବେ ଆମେ ଏକାଠି ହେବା। ଧନ୍ୟବାଦ।